ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତକୁ 100 ରନରେ ପରାସ୍ତ କରିଛି ଇଂଲଣ୍ଡ। ପ୍ରାରମ୍ଭିକ ବ୍ୟାଟିଂ ବିଫଳତା ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଭାରତ। 246 ରନର ପିଛା କରି ଭାରତ 146 ରନରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିବା ବେଳେ ଶିଖର ଧାୱନ 9 ରନ୍ କରିଥିଲେ। ବିରାଟ କୋହଲି 16 ରନ୍ କରିଥିବା ବେଳେ ପନ୍ତ ଶୂନ୍ୟରେ ଆଉଟ୍ ହୋଇଥିଲେ। ରିସ୍ ଟୋପ୍ଲି 24 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ଇଣ୍ଡିଆକୁ ହରାଇବାରେ ଟୋପ୍ଲି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଇଂଲଣ୍ଡ 246 ରନରେ ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳତା ସତ୍ତ୍ୱେ ଇଂଲଣ୍ଡ 246 ରନ୍ କରିଥିଲା। ତେବେ ମଇନ ଅଲି ଓ ଡେଭିଡ ୱିଲି ଏକ ବଡ଼ ପାର୍ଟନରସିପ୍ କରି ଦଳକୁ ସମ୍ମାନଜନକ ସ୍କୋର ନେଇଯାଇଥିଲେ। ୱାଲି 47 ରନ୍ କରିଥିବା ବେଳେ ୱାଲି 41 ରନ୍ କରିଥିଲେ। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 4 ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତକୁ 100 ରନରେ ପରାସ୍ତ କଲା ଇଂଲଣ୍ଡ।